Hello guys, welcome to my YouTube channel. Let's start Odisha Journey for Education. ତ ଆସନ୍ତୁ ଦେଖିବା ଆମେ ପ୍ରଥମ କ୍ୱେଶ୍ଚନ୍ ରହିଛି କିଛି। ତ ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ନମ୍ବର 1 ଅଛି ଯେ କରାଚି ଯେଉଁ ରହିଛି କଂଗ୍ରେସ ଅଧିବେଶନ ହୋଇଥିଲା, ସେଥିରେ କିଏ ସଭାପତିତ୍ୱ କରିଥିଲେ? ଆମର କଂଗ୍ରେସ ଅଧିବେଶନ ମାନେ ଯେଉଁ ନ୍ୟାସନାଲ କଂଗ୍ରେସ ଯେଉଁ ଆମର ହେଇଥିଲା, ନ୍ୟାସନାଲ କଂଗ୍ରେସ କେବେ ଗଠନ ହେଇଥିଲା? ଆପଣମାନେ ଜାଣିଥିବେ, 1885 ମସିହାରେ ଷ୍ଟାର୍ଟ ହୋଇଥିଲା, ହେଲା, ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ଦ୍ୱାରା। ତ ତାର ଯେଉଁ କହିଛି କରାଚି ସେସନ ଯେଉଁ ଥିଲା, ଯେଉଁଟାକି କଂଗ୍ରେସ ଅଧିବେଶନ, ସେଥିରେ କିଏ ସଭାପତିତ୍ୱ କରିଥିଲେ? ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ପଟେଲ ନା ଜୟପ୍ରକାଶ ନାରାୟଣ ନା ଜବାହରଲାଲ ନେହେରୁ? ତ ଏଠି ଅପସନ୍ ନମ୍ବର ବି ଅଛି ଯେଉଁ ସର୍ଦ୍ଦାର ପଟେଲ, ସେଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ତ ତାଙ୍କୁ କ'ଣ କୁହାଯାଏ? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଲୌହ ମାନବ ବୋଲିକି କୁହାଯାଏ, ହେଲା। ଯେଉଁଟାକି ତାଙ୍କର ବର୍ତ୍ତମାନ ଷ୍ଟାଚ୍ୟୁ ଅଫ୍ ଯେଉଁ ରହିଛି ୟୁନିଟି କେଉଁଠି ଅଛି? ସେଟା ହେଉଛି ଆମର ଗୁଜୁରାଟରେ ଅଛି, ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି। ତାପରେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଗୋଟିଏ ରାଷ୍ଟ୍ର ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନିବାର୍ଯ୍ୟ ନୁହେଁ? କେଉଁଟା ଅନିବାର୍ଯ୍ୟ ନୁହେଁ? ଗଣତନ୍ତ୍ର ନା ସାର୍ବଭୌମତ୍ୱ ନା ସରକାର ନା ଜନସମୂହ? ତାହେଲେ ଆମର ଅପସନ୍ ନମ୍ବର ଏ ଅଛି ଯେଉଁ ଗଣତନ୍ତ୍ର, ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ଏଇଟା ଅନିବାର୍ଯ୍ୟ ନୁହେଁ, ହେଲା। ନହେଲେ ସାର୍ବଭୌମତ୍ୱ ଅନିବାର୍ଯ୍ୟ, ସରକାର ଅନିବାର୍ଯ୍ୟ, ଜନସମୂହ ଅନିବାର୍ଯ୍ୟ। ନେକ୍ସଟ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଆଚ୍ଛା, ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ ଯେଉଁ ତାଙ୍କର ପ୍ରଥମ ଯେଉଁ ଆସିଥିଲେ ସେ ଇଣ୍ଡିଆକୁ, ଯେଉଁ ସାଉଥ ଆଫ୍ରିକାରୁ ଆସିଥିଲେ, ସିଏ ପ୍ରଥମେ କେଉଁଠି ଆନ୍ଦୋଳନ କରିଥିଲେ? ପ୍ରଥମେ ତାଙ୍କର ପ୍ରଥମ ଆନ୍ଦୋଳନଟା କ'ଣ ଥିଲା? ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ନିମ୍ନୋକ୍ତ ମଧ୍ୟରୁ କିଏ ଗ୍ରୀସ୍ ଚିନ୍ତାନାୟକ? କିଏ ଗ୍ରୀସର ଚିନ୍ତାନାୟକ? ଜନ୍ ଲକ୍ ନା ରୋସୋ ନା ଆରିଷ୍ଟଟଲ ନା ଇମାନୁଏଲ କାଣ୍ଟ? ତ ଦେଖନ୍ତୁ, ଏଇଟା ହେଉଛି ଯେଉଁ 6 ନମ୍ବର ସି ଅଛି ଆରିଷ୍ଟଟଲ, ସେଇଟା ହେଉଛି ରାଇଟ୍ ଆନ୍ସର ହେବ। ଇଏ ହେଉଛନ୍ତି ଗ୍ରୀସ୍ ଚିନ୍ତାନାୟକ, ହେଲା। ତ ଆପଣମାନେ ଯଦି ଜୁନିୟର ଟିଚର ପ୍ରିପେୟାର ହେଉଥିବେ, ଆର୍ ଆଇ ଅମିନ ପ୍ରିପେୟାର ହେଉଥିବେ ବା ଓଡ଼ିଶା ଫାୟାରମ୍ୟାନ୍ ଯେଉଁ ରହିଥିଲା ବର୍ତ୍ତମାନ ଏକ୍ଜାମ୍ ରହିଛି, ତ ତା ପାଇଁ ଯଦି ପ୍ରିପେୟାର ହେଉଥିବେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଆପଣମାନଙ୍କ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ତେଣୁ ଆପଣମାନେ ଦେଖି ଆପଣ ପରୀକ୍ଷାକୁ ଯିବେ, ହେଲା। ନେକ୍ସଟ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ଭାରତ ସମ୍ବିଧାନରେ କେତୋଟି ଭାଗ ରହିଛି? 18ଟି ଭାଗ ନା 20ଟି ଭାଗ ନା 22ଟି ଭାଗ ନା 24ଟି ଭାଗ? ଦେଖନ୍ତୁ, ଯଦି ଭାରତୀୟ ସମ୍ବିଧାନ ଭାଗ କେତୋଟି ଅଛି ନା 22ଟି ଭାଗ ଅଛି, ହେଲା। ତାପରେ ଆମେ ଦେଖିବା ନେକ୍ସଟ ଆମେ ଦେଖିବା ଭାରତ ସମ୍ବିଧାନରେ କେତୋଟି ପରିଚ୍ଛେଦ ଅଛି? ପରିଚ୍ଛେଦ କେତୋଟି ଅଛି? 8ଟି ଅଛି ନା 10ଟି ଅଛି ନା 11ଟି ଅଛି ନା 12ଟି ଅଛି? ତାର ପରିଚ୍ଛେଦ କେତୋଟି ଅଛି? ପରିଚ୍ଛେଦ ଆମର 12ଟି ଅଛି, ଅପସନ୍ ନମ୍ବର ଡି ହେଉଛି, ହେଲା। ତାପରେ ଆମେ ଦେଖିବା କ'ଣ ନା ମୂଳ ସମ୍ବିଧାନରେ କେତୋଟି ପରିଚ୍ଛେଦ ଥିଲା? ଦେଖନ୍ତୁ, ମୂଳ ସମ୍ବିଧାନରେ କେତୋଟି ପରିଚ୍ଛେଦ ଥିଲା? 7ଟି ନା 8ଟି ନା 9ଟି ନା 12ଟି? ତାହେଲେ 9 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି, ଅପସନ୍ ନମ୍ବର ବି ଅଛି, 8 ନମ୍ବର ଯେଉଁ 9 ନମ୍ବର ବିଟା ହେଉଛି 8ଟି, ହେଲା। ନେକ୍ସଟ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ସମ୍ବିଧାନର ସପ୍ତମ ପରିଚ୍ଛେଦ କାହାକୁ ବର୍ଣ୍ଣିତ କରିଥାଏ? ଆମର ଯେଉଁ ସପ୍ତମ ପରିଚ୍ଛେଦ ଅଛି, ସେଥିରେ କାହା ବିଷୟରେ ବର୍ଣ୍ଣନା କରିଛି? ପ୍ରଧାନମନ୍ତ୍ରୀଙ୍କ ଶପଥ ନା ଉତ୍ତର ପୂର୍ବ ଭାରତ ଜନଜାତି ନା କେନ୍ଦ୍ର ରାଜ୍ୟ କ୍ଷମତା ବଣ୍ଟନ ନା ଦେଶର ଭାଷା ତାଲିକା? ତାହେଲେ ପରିଚ୍ଛେଦ ସପ୍ତମ ହେଲା କେନ୍ଦ୍ର ରାଜ୍ୟ କ୍ଷମତା ବଣ୍ଟନ ହେଉଛି ରାଇଟ୍ ଆନ୍ସର ହେବ, ହେଲା। ନେକ୍ସଟ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚନ୍। କେଉଁ ପରିଚ୍ଛେଦ ଦ୍ୱାରା ଦଳ ବଦଳ ନିଷିଦ୍ଧ କରାଗଲା? ଅପସନ୍ ନମ୍ବର ଏ ଅଛି ଅଷ୍ଟମ ନା ନବମ ନା ଦଶମ ନା 11ତମ? କେଉଁ ପରିଚ୍ଛେଦ ଦ୍ୱାରା ଦଳ ବଦଳ ନିଷିଦ୍ଧ କରାଗଲା? ଏଟା ହେଉଛି ଦଶମ, ହେଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଶାସନ ନିମନ୍ତେ କେଉଁ ସମ୍ବିଧାନ ସଂଶୋଧନ ହେଲା? 70ତମ ନା 72ତମ ନା 73ତମ ନା 74ତମ? ତାହେଲେ ଯେଉଁ 73ତମ ଆମେଣ୍ଡମେଣ୍ଟ ଯେଉଁ କହୁଛେ, ସଂଶୋଧନ ମାନେ କ'ଣ? ଯେଉଁ ଆମେଣ୍ଡମେଣ୍ଟ ହୋଇଥିଲା, ସଂଶୋଧନ କେତେତମ ନା 73ତମ ହେଲା। 73ତମ ସମ୍ବିଧାନ ସଂଶୋଧନ ହୋଇଥିଲା ହେଲା। ତାପରେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା 13 ନମ୍ବର କ୍ୱେଶ୍ଚନ୍, ସରି। 11ତମ ପରିଚ୍ଛେଦରେ କେତେ ଗୁଡ଼ିଏ କ୍ଷମତା ଅପସାରିତ ହୋଇଅଛି? 20ଟି ନା 22ଟି ନା 25ଟି ନା 29ଟି? ତାହେଲେ କେତେ ଗୁଡ଼ିଏ କ୍ଷମତା ଅପସାରିତ ହୋଇଛି 11ତମ ସମ୍ବିଧାନ? 29ଟି ହେଲା। ନେକ୍ସଟ ହେଲା 14 ନମ୍ବର କ୍ୱେଶ୍ଚନ୍, କେଉଁ ତାରିଖରୁ 73ତମ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ ହେଲା? 1 ଜାନୁଆରୀ 1993 ନା 1 ଏପ୍ରିଲ 1993 ନା 24 ଏପ୍ରିଲ 1993 ନା 1 ଜୁନ 1993? ଯେଉଁ 73ତମ ସମ୍ବିଧାନ ସଂଶୋଧନ କାର୍ଯ୍ୟକାରୀ ହେଲା କେଉଁ ତାରିଖରୁ? ତ ଅପସନ୍ ସି ଅଛି, ଯେଉଁ ଏପ୍ରିଲ ଯେଉଁ ରହିଛି 24 ତାରିଖ ହେଲା, 24 ଏପ୍ରିଲ 1993 ମସିହାରୁ କ'ଣ ହେଇଥିଲା? ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା 73ତମ, ଏଇଟା ହେଉଛି 1993 ମସିହାରେ ହେଲା। ତାପରେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ବାବରି ମସଜିଦ କେଉଁ ତାରିଖରେ ଭଙ୍ଗା ଯାଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାବରି ମସଜିଦ କେବେ ଭଙ୍ଗା ଯାଇଥିଲା? 3 ଡିସେମ୍ବର 1992 ନା 4 ଡିସେମ୍ବର 1992 ନା 5 ଡିସେମ୍ବର 1992 ନା 6 ଡିସେମ୍ବର 1992? କେଉଁ ମସିହାରେ ହୋଇଥିଲା? ତାହେଲେ ଆମର ଅପସନ୍ ନମ୍ବର ଡି ଯେଉଁ ଅଛି, 6 ଡିସେମ୍ବର 1992ରେ ଭଙ୍ଗା ହେଇଥିଲା। ଏଇଟା ମନେ ରଖିଥିବେ, 6 ଡିସେମ୍ବରରେ 1992 ମସିହାରେ ଏଇଟା ଭଙ୍ଗା ଯାଇଥିଲା ହେଲା। ଯଦି ତାରିଖ ସହିତ ଯଦି ଆପଣମାନେ ଦେଖିବେ, ତାରିଖ ସହିତ ଇଏ ଦେଇଛି। ତାପରେ ଆମେ ଦେଖିବା, ନିମ୍ନୋକ୍ତ କେଉଁ ଗୋଟିକ ଭାରତ ପ୍ରତି ପ୍ରଯୁଜ୍ୟ? ଐକିକ ରାଷ୍ଟ୍ର ନା ସଂଘୀୟ ରାଷ୍ଟ୍ର ନା ଧର୍ମ ଥିବା ରାଷ୍ଟ୍ର ନା କେଉଁଟି ନୁହେଁ? ତାହେଲେ ଭାରତ ଗୋଟେ କ'ଣ? ସଂଘୀୟ ରାଷ୍ଟ୍ର। ଏଇଟା ହେଉଛି ଆମର ରାଇଟ୍ ଆନ୍ସର ହେବ। ଭାରତ କ'ଣ ଆମର? ସଂଘୀୟ ରାଷ୍ଟ୍ର। ତାପରେ ଆମେ ଦେଖିବା, ଆମେ ଜାଣିଛେ ୟୁନିୟନ ଅଫ ଷ୍ଟେଟ୍ସ କୁହାଯାଏ ଆମର। ତାପରେ ଆମେ ଦେଖିବା, ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ଅଛି? ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ଅଛି? 263 ନା 268 ଧାରା ନା 368 ଧାରା ନା 370 ଧାରା? ଦେଖନ୍ତୁ, ଆମର ସମ୍ବିଧାନ ଯେଉଁ ସଂଶୋଧନ ହେବ, ସେଥିପାଇଁ କ'ଣ କେଉଁଥିରେ ଲେଖା ହେଇଛି? 368 ଧାରା ଯେଉଁ ଅଛି, ଅପସନ୍ ନମ୍ବର ସି, ସେଇଟା ହେବ ଆମର ରାଇଟ୍ ଆନ୍ସର ହେଲା। ତାପରେ ନେକ୍ସଟ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଭାରତର ନାଗରିକମାନେ କେତେ ଗୋଟି ମୌଳିକ ଅଧିକାର ପାଇଛନ୍ତି? 5ଟି ନା 6ଟି ନା 7ଟି ନା 8ଟି? ଏଇଟା ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଅଧିକାର ଏଇଟା। ତ ଏଠି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଯେଟା ଏବେ 6ଟି ଅଛି ହେଲା। ମୌଳିକ ଅଧିକାର ଗୁଡ଼ିକ ଯେଉଁ ରହିଛି ଆମର କ'ଣ? ସ୍ୱାଧୀନତା ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର, ଏଇଟା ସବୁ ଅଧିକାର ଅଛି। ତ ଏଇ ଅଧିକାର ଗୁଡ଼ିକ କେଉଁଠି, ସ୍ୱାଧୀନତା ଅଧିକାର କେଉଁଠି କେତେ ଆର୍ଟିକିଲରେ ଅଛି, ଯେଉଁ ଆମେ ଜାଣିଛେ କ'ଣ ନା 19ରୁ 22 କିଛି ଅଛି। ପୁଣି ରହିଛି ତାର ଆମର ଯଦି ଆମେ ଦେଖିବା ତାକୁ ପୁଣି କେତେ ଯେଉଁ ପାର୍ଟରେ କେତେ ବିଭକ୍ତ କରାହେଇଛି ନା ପ୍ରଥମ ପାର୍ଟର କ'ଣ ରହିଛି, ପ୍ରଥମ ସେକେଣ୍ଡ ପାର୍ଟର କ'ଣ ରହିଛି, ତ ଏଗୁଡ଼ିକ ଆପଣମାନେ ଦେଖିବେ। ତାପରେ ସେ ତାର ଗୋଟେ ଗୋଟେ ଭିଡ଼ିଓ ନେଇକି ଆମେ ଆସିବା। ନେକ୍ସଟ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଦେଖନ୍ତୁ, କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? ଗୋଖଲେ ନା ତିଲକ ନା ଭଗତ ସିଂ ନା ନେତାଜୀ ସୁଭାଷ ବୋଷ? କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? କିଏ କହିଥିଲେ? ଗୋଖଲେ ନା ତିଲକ ନା ଭଗତ ସିଂ ନା ନେତାଜୀ ସୁଭାଷ ବୋଷ? ତ ଅପସନ୍ ନମ୍ବର ବି ହେଉଛି ତିଲକ ହେଉଛି କ'ଣ ବାଲ ଗଙ୍ଗାଧର ତିଲକ। ତିଲକ ମାନେ କ'ଣ? ବାଲ ଗଙ୍ଗାଧର ତିଲକ। ସେ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର। ହେଲା। ତାପରେ ଆମେ ଦେଖିବା ବା ଇଂଲିଶରେ କହିଥିଲେ, "Swaraj is my birth right, I shall have to it." ତାପରେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚନ୍ ଦେଇଛି, ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନା କେବେ ହୋଇଥିଲା? ଏଇ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ମୁଁ କହିଛି ବର୍ତ୍ତମାନ ପୂର୍ବରୁ, ଜାତୀୟ କଂଗ୍ରେସ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ଯେଉଁ ଥିଲା ଆମର କଂଗ୍ରେସ, INC, କେବେ ଗଠନ ହୋଇଥିଲା? ସେଟା 1857 ନା 1875 ନା 1884 ନା 1885? ତ INC କେବେ ଗଠନ ହୋଇଥିଲା? 1885 ମସିହାରେ ହେଲା। ତ 1857ର ଆପଣ ଜାଣିଥିବେ ସିପାହୀ ବିଦ୍ରୋହ ହୋଇଥିଲା, ନୁହେଁ କି? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଆଲାନ ଅକ୍ଟାଭିଆନ ହ୍ୟୁମ୍ କିଏ? ଭାରତୀୟ ପ୍ରଶାସନର ମୁଖ୍ୟ ନା ଇଂଲଣ୍ଡ ରାଣୀଙ୍କ ପରାମର୍ଶଦାତା ନା ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନର ନାୟକ ନା ଦକ୍ଷିଣ ଆଫ୍ରିକାର ଜଣେ ପ୍ରଶାସକ? କିଏ ଥିଲେ ସେ ଆଲାନ ଅକ୍ଟାଭିଆନ ହ୍ୟୁମ୍? ସେ ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଯେଉଁ ଗଠନ ହୋଇଥିଲା ବା ଭାରତୀୟ ଜାତୀୟ କଂଗ୍ରେସ, ତା ସ୍ଥାପନର ସେ ନାୟକ ଥିଲେ। ତା ମାନେ ସିଏ ଗଠନ କରିଥିଲେ। ଯେଉଁ ଲେଖା ହେଇଥିବ ଏ ଓ ହ୍ୟୁମ୍ ଲେଖା ହେଇଥିବ, ତ ଆଲାନ ଅକ୍ଟାଭିଆନ ହ୍ୟୁମ୍। ତାପରେ 22 ନମ୍ବର କ୍ୱେଶ୍ଚନ, ସିପାହୀ ବିଦ୍ରୋହ କେବେ ହୋଇଥିଲା? କେବେ ହୋଇଥିଲା? ଏବେ କହିକି ଆସିଲି, 1852 ନା 1857 ନା 1855 ନା 1876? 76 ନୁହେଁ, ସରି, 67 ହେବ। ହେଲା। ତ ଆମେ ଦେଖିବା 1852 ହେବ ନା 1855 ହେବ ନା 1857 ହେବ ନା 1867 ହେବ? କେତେ ମସିହାରେ ହେଇଥିଲା ସିପାହୀ ବିଦ୍ରୋହ, ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ କହୁଛୁ ତାକୁ? 1857 ମସିହା ହେଲା। ଯେଉଁ ମଙ୍ଗଳ ପାଣ୍ଡେ ଥିଲେ ସେତେବେଳେ ବାରାକପୁରରୁ ଷ୍ଟାର୍ଟ ହୋଇଥିଲା, ଆଉ ଦିଲ୍ଲୀ ଥିଲା, ମିରଟ ଥିଲା, ଏମିତି ସବୁ ଜାଗାରୁ ସବୁ ବାହାରିଥିଲେ। ରାଣୀ ଲକ୍ଷ୍ମୀ ଯେଉଁ ଥିଲେ ଆମର ଝାନ୍ସୀ ଲକ୍ଷ୍ମୀବାଇ। ତାପରେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଜନ୍ମ ଲାଭ କରିଥିଲେ? 1862 ନା 1865 ନା 1869 ନା 1870? ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ ଯେଉଁ ତାଙ୍କର ଜନ୍ମବାର୍ଷିକ ଯେଉଁ ଅକ୍ଟୋବର ମାସ 2 ତାରିଖ ଯେଉଁ ହେଉଛି ଗାନ୍ଧୀ ଜୟନ୍ତୀ ଭାବରେ, ତାହେଲେ କେବେ ସିଏ ଜନ୍ମଗ୍ରହଣ କରିଥିଲେ? ଆମେ ତ 2 ତାରିଖ ଜାଣିଛୁ, କିନ୍ତୁ 1869 ମସିହାରେ ସିଏ ଜନ୍ମଗ୍ରହଣ କରିଥିଲେ। ହେଲା। ପୋରବନ୍ଦର ଯେଉଁ ଅଛି ଆମର ସାବରମତୀ ଯେଉଁ ରହିଛି ଆମର କେଉଁଠି? ଗୁଜୁରାଟର। ସେ ଯେଉଁ ଗୁଜୁରାଟରେ ସେ ଜନ୍ମଗ୍ରହଣ କରିଥିଲେ। ଆଶ୍ରମ ଅଛି ତାଙ୍କର, ସାବରମତୀ ଆଶ୍ରମ ଥିଲା ନା। ତାପରେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚନ୍, କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ ହୋଇଥିଲା? 1866 ନା 1857 ନା 1842 ନା 1865? ତାହେଲେ ଆମେ ଜାଣିଛେ 1866 ମସିହାରେ କ'ଣ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ସେତେବେଳେ ଆମର କ'ଣ ହେଇଥିଲା? ଗୌରୀଶଙ୍କର ରାୟଙ୍କ ଦ୍ୱାରା 1866 ମସିହାରେ କେଉଁ ଯେଉଁ ଆମର ପତ୍ରିକାଟି ସେତେବେଳେ ପବ୍ଲିଶ ହୋଇଥିଲା, ସେଇଟା ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ହେଲା। ତାପରେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଭର୍ଣ୍ଣର ଜେନେରାଲ ସ୍ୱୈର ଶାସକ ଥିଲେ? ହଁ, କ'ଣ ହବ? ଲର୍ଡ କ୍ୟାନିଂ ନା ଲର୍ଡ ଲିଟନ ନା ଲର୍ଡ ରିପନ ନା ଲର୍ଡ ଡଫରିନ୍? ଏଠି ହେଉଛି ରାଇଟ୍ ଆନ୍ସର ହବ ଲର୍ଡ ଲିଟନ। ହେଲା। ଆଚ୍ଛା, ବର୍ତ୍ତମାନ ଆପଣମାନଙ୍କୁ ଯେଉଁ କିଛି କ୍ୱେଶ୍ଚନ୍ ଦିଆଗଲା, ଆପଣମାନେ ସେଇ କ୍ୱେଶ୍ଚନ୍ ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥିଲା। ତ ଆଉ ନେଇକି ଆସିବୁ ଆମେ ଅନ୍ୟ କିଛି କ୍ୱେଶ୍ଚନ୍ ରହିବ, EVSର କିଛି କ୍ୱେଶ୍ଚନ୍ ରହିବ, ପଲିଟି କ୍ୱେଶ୍ଚନ୍ ରହିବ। କେତେବେଳେ ଆମେ ବି ଯଦି ହବ ବି ଆମେ ଜିଓଗ୍ରାଫି ବି କଭର କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।